ସେମାନଙ୍କୁ ଛଡ଼ା ଯାଇନି। ତେଣୁ ଚିନ୍ତା କରନ୍ତୁ ଯେ ଏ ଅବସ୍ଥା ଭିତରେ ଯେଉଁ ଯେତେ ଭାଇ ଭଉଣୀମାନେ ଆସୁଛନ୍ତି, ସମସ୍ତେ ଲୁଚିକି ଖସିକିରି। ତେଣୁ ଦିନ ଆସିବ, ସମସ୍ତଙ୍କୁ ମଧ୍ୟ ଏଠିକି ଉଠେଇକି ନେଇ ନିଆଯିବ, ଜବରଦସ୍ତ, ଜୋର ଜବରଦସ୍ତ। ତେଣୁ ଆପଣମାନଙ୍କୁ କାଲି କମ୍ୟୁନିକେସନ୍ କରାଯାଇଥିଲା, ଆପଣମାନେ ହଜାର ହଜାର ସଂଖ୍ୟାରେ ଆସିବା ପାଇଁ କଥା ଦେଇଥିଲେ। ଦୁଃଖର ବିଷୟ ଯେ ସବୁ ଜିଲ୍ଲାମାନଙ୍କରେ ସେମାନଙ୍କୁ ପ୍ରାୟତଃ ଅଟକେଇ ଦିଆଯାଇଛି। କିଛି ଜିଲ୍ଲାରେ, ସବୁ ଜିଲ୍ଲାରେ ନୁହଁ। ଯେଉଁମାନେ ଆସି ପାଖାପାଖି ଆଜି 2000 ଖଣ୍ଡେ ରୁଣ୍ଡ ହେଇଥାନ୍ତେ ପ୍ରାୟତଃ। ତ ଯେତିକି ଅଛନ୍ତି ସେତିକିରେ ମଧ୍ୟ ଆମ ବଳ କମ୍ ନାହିଁ। ବୋଲ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଯେତେବେଳେ ଶିକ୍ଷା ସମାଜ ଆଜି ରାଜରାସ୍ତାରେ ବନ୍ଧା ପଡ଼ିଛି, ଦଲାଲମାନେ ଆମ ଜୀବନ ସହିତ ଖେଳ ଖେଳୁଛନ୍ତି। ସରକାର ଗୋଟିଏ କଥା କହିଥିଲେ ତ, ଯେତେବେଳେ ଆପଣମାନେ ପ୍ରମାଣ ଦେଇଦେବେ, ଆମେ ସେତେବେଳେ ବନ୍ଦ କରିଦେବୁ। କ'ଣ ବନ୍ଦ କରିଦେବ? ଆମେ ପ୍ରମାଣ ମାନେ ଯୋଗେଇ ଦେଲୁ, ସେଇଥିପାଇଁ ଆପଣମାନଙ୍କୁ ସବୁ ଆସିବା ବନ୍ଦ କରିଦେଲେ। ଅର୍ଥାତ୍ ଏଠି ତ କେହି ନାହାନ୍ତି, ଯେଉଁ କେତେଟା ଅଛନ୍ତି ଆମେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଉଠେଇ ନେବୁ। ତାଙ୍କ ପରୀକ୍ଷା ଫଳ ଶୂନ। That means ଯେଉଁଟାକି ପୂର୍ବରୁ ଆମର ହେଇଛି, ଯେଉଁମାନେ ସମସ୍ତେ 99% ପରସେଣ୍ଟାଇଲ୍ ରଖିଛନ୍ତି, ସେମାନଙ୍କ ପରୀକ୍ଷା ଫଳ ବହୁତ ବଡ଼ ଅଛି, ଆମ ପରୀକ୍ଷା ଫଳ ଛୋଟ। ଅର୍ଥାତ୍ ଆମେ ମଧ୍ୟ କାଉଣ୍ଟକୁ ଯାଉନାହାନ୍ତି। କାହିଁକିନା ଯେଉଁ ରାଜ୍ୟରେ ଶିକ୍ଷିତମାନେ 5000 ଟଙ୍କାରେ ସୁନା ଦୋକାନରେ କାମ କରନ୍ତି ନିଜର ପେଟ ପାଇଁ, ଯେଉଁ ରାଜ୍ୟରେ ଶିକ୍ଷିତମାନେ ପାଣ୍ଟାଲୁନ୍ସରେ କାମ କରୁଛନ୍ତି, ରିଲାଏନ୍ସ ଫ୍ରେଶରେ କାମ କରୁଛନ୍ତି, କାହିଁକି ନା ତାଙ୍କର ପେଟ ପାଇଁକା। ସେମାନେ ସମସ୍ତେ ଉଚ୍ଚ ଶିକ୍ଷିତ, କିନ୍ତୁ ସରକାର ସେମାନଙ୍କୁ ଚିହ୍ନି ପାରୁନି। ନିଯୁକ୍ତି ନାହିଁ। ଯେଉଁ ନିଯୁକ୍ତି କରାଯାଉଛି, ସେ ସବୁ ନିଯୁକ୍ତି ଗୁଡ଼ାକ ଟଙ୍କା ପଇସାରେ ବିକ୍ରି କରାଯାଉଛି। ୟା ପରେ ଲୋୟର ପିଏମଜିରେ ସବୁ ଟଙ୍କା ଦେଇ 8 ଲକ୍ଷ, 10 ଲକ୍ଷ, 5 ଲକ୍ଷ, ଯିଏ ଟଙ୍କା ଦେଇପାରିବ ସେ ଚାକିରି କରିବ, ଆଉ ଯିଏ ଟଙ୍କା ନ ଦେଇପାରିବ ସେ ଚାକିରି କରିପାରିବନି।